କରଞ୍ଜିଆ ଥାନା ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ନେଇ ସାଇକେଲ ସଭାଯାତ୍ରା। ଆଜି ଡିଜିଟାଲ ଦୁନିଆର ସାଇବର କ୍ରାଇମ ପାଇଁ ଏକ ବଡ଼ ବିପଦ ପାଲଟିଛି। ଆମ୍ଭମାନଙ୍କ ମଧ୍ୟରେ ସଚେତନତାର ଅଭାବ ହୋଇଛି ସାଇବର ଅପରାଧ ବୃଦ୍ଧିର ଏକ ମୁଖ୍ୟ କାରଣ। ଆମ ସମାଜ ତଥା ଓଡିଶାର ଲୋକଙ୍କୁ ସାଇବର ଅପରାଧୀଙ୍କ ଶିକାର ହେବାରୁ ସୁରକ୍ଷା କରିବା ପାଇଁ ଓଡିଶା ପୋଲିସ ବିଭାଗ ପକ୍ଷରୁ ଏକ ବଡ ପଦକ୍ଷେପ, ଯାହାକି ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଏହି ସାଇବର ସୁରକ୍ଷା ଅଭିଯାନ ଅକ୍ଟୋବର ୧ ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ୧୫ ତାରିଖ ଯାଏ ଚାଲିବ। ତେବେ ଏହି ପରିପ୍ରେକ୍ଷୀରେ ଆଜି କରଞ୍ଜିଆ ସହର ସ୍ଥାନୀୟ କରେଚି ଛକ ଠାରୁ ସାଇବର ସଚେତନତା ପାଇଁ ଏକ ସାଇକେଲ ସଭାଯାତ୍ରା ବାହାରିବା ସହର ପରିକ୍ରମା କରି କରଞ୍ଜିଆ ଥାନା ପହଞ୍ଚିଥିଲେ। ଲୋକଙ୍କୁ ସଚେତନ କରିବା ପାଇଁ ମୁଖ୍ୟତଃ ପାସୱାର୍ଡକୁ କାହାକୁ ପ୍ରକାଶ କରନ୍ତୁ ନାହିଁ, ଅଜ୍ଞାତ ବ୍ୟକ୍ତିଙ୍କୁ ଭିଡିଓ କଲ୍ ଉତ୍ତର ଦିଅନ୍ତୁ ନାହିଁ, ବ୍ୟକ୍ତିଗତ ତଥା ଆର୍ଥିକ ସୂଚନା ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ ନାହିଁ, ଫୋନ ପେ, ଗୁଗୁଲ ପେ, ପେଟିଏମ୍ ପରି ୟୁପିଆଇରୁ ପାଇବା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ଏବଂ ସୋସିଆଲ ମିଡିଆ ବ୍ୟବହାରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି କୁହାଯାଇଥିଲା। ତା ସହିତ ସାଇବର ଅପରାଧ ସହାୟତା ନମ୍ବର 1930 କଲ୍ କରିବାକୁ ଅନୁରୋଧ କରିଛନ୍ତି। ତେବେ ଏହି ସାଇକେଲ ଶୋଭାଯାତ୍ରାରେ ପ୍ରଥମ ଉପଖଣ୍ଡ ଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଏବଂ ସ୍ଥାନୀୟ ବିଧାୟକ ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ପତାକା ଦେଖାଇବା ସହିତ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ବହୁ ପୋଲିସ କର୍ମଚାରୀ, ସାମ୍ବାଦିକ, ସ୍ଥାନୀୟ ଲୋକ, ଛୋଟ ପିଲାମାନେ ଏବଂ ବିଭିନ୍ନ ସଂଗଠନ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ନେତୃତ୍ୱରେ ହୋଇଥିବା ବେଳେ କରଞ୍ଜିଆ ପୋଲିସ ଅଧିକାରୀ ସୁଚନ୍ଦ୍ର ମହାଳିକା ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଏଥିରେ ଯୋଗ ଦେଇଥିଲେ।
ଆମର ଏଇଟା ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡିଶା ପୋଲିସ ତରଫରୁ 2nd October 15th October start ହେଇଛି। ଅଲ୍ ଓଡିଶା କଭର କରୁଛି ସବୁ ଡିଷ୍ଟ୍ରିକ୍ଟକୁ। ମୟୂରଭଞ୍ଜ ପୋଲିସ ତରଫରୁ ବି 2nd ଅକ୍ଟୋବରରୁ ଷ୍ଟାର୍ଟ ହେଇଛି, କଭର କରୁଛି ଇଚ୍ ଆଣ୍ଡ ଏଭ୍ରି ବ୍ଲକକୁ କଭର କରିବ। ଆମର କରଞ୍ଜିଆ ସବ୍ ଡିଭିଜନରେ ଆରମ୍ଭ ହେଇଛି ଆଜିଠାରୁ। ସକାଳୁ ସାଇକ୍ଲୋଥନ୍ରୁ ଆମେ ଷ୍ଟାର୍ଟ କଲୁ ସାଇବର ସେଫ୍ଟି ପାଇଁକି, ସମସ୍ତଙ୍କୁ ସାଇବର ଆୱେୟାର କରିବାକୁ ଏ ସାଇକ୍ଲୋଥନ୍ ଗୋଟେ କଲୁ, ରାଲି କଲୁ, all over around the NAC ଆମେ କରିଲୁ। ତାକୁ ଇଭିନିଂ ଠାରୁ ଆମର ଯଶୀପୁର ବ୍ଲକରୁ ଆରମ୍ଭ ହେବ। 9thକୁ ସକାଳେ ଅଛି ରରୁଆଁ ବ୍ଲକରେ, 10thକୁ 9th ଇଭିନିଂକୁ ଅଛି ସୁକ୍ରୁଳିରେ, 10th ସକାଳେ ପୁଣି କରଞ୍ଜିଆରେ ପବ୍ଲିକ୍ ମିଟିଂ ଆଉ କଲଚରାଲ ପ୍ରୋଗ୍ରାମ୍ ଅଛି। 10th ଇଭିନିଂରେ ଠାକୁରମୁଣ୍ଡାରେ ସେଟା କଲମିନେଟ୍ କରିବ। ସେଟା କରଞ୍ଜିଆ ସବ୍ ଡିଭିଜନଟା ବାଇ 10th evening ସରିବ। ଆମେ ସମସ୍ତଙ୍କୁ ଏଇଟା ଆହ୍ୱାନ ଦେଇଛୁ ଯେ ସାଇବର ସେଫ୍ ରହିବେ। ସମସ୍ତଙ୍କୁ ଅନୁରୋଧ ଯେ ଠକାମିରେ ପଡ଼ିବେନି, job fraud, insurance fraud, loan fraud, video viral, obscene picture viral କରିବେ ନାହିଁ। ଆମର ସବୁ ସ୍କୁଲମାନଙ୍କରେ ବି ପ୍ରୋଗ୍ରାମ୍ ଚାଲିଛି କଣ୍ଟିନ୍ୟୁଅସଲି ରିଲେଟେଡ୍ ଟୁ ଏଇ ସାଇବର ଫ୍ରଡ୍। ତାଙ୍କୁ ବୁକଲେଟ୍ ବି ଦିଆଯାଇଛି, ଷ୍ଟୁଡେଣ୍ଟ ଆଡ଼ଭାଇଜରୀ ଆମର ଦିଆଯାଇଛି। ଆଉ ସବୁ ହାଉସ୍ ହୋଲ୍ଡ ମାନଙ୍କରେ ବି ଇଚ୍ ଆଣ୍ଡ ଏଭ୍ରି ହାଉସ୍ ହୋଲ୍ଡକୁ କଭର କରିକି ଆମର SHG ମାଆମାନଙ୍କୁ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଇନଭଲ୍ଭ କରିକି ଲିଫଲେଟ୍, ପାମ୍ପଲେଟ୍ ବଣ୍ଟା ଯାଉଛି। ହାଉସ୍ ହୋଲ୍ଡ ଆଡ଼ଭାଇଜରୀ ଗୋଟେ ତିଆରି କରାଯାଇଛି। ଆଉ ସବୁ ଛୁଆମାନଙ୍କୁ ବି କୁହାଯାଇଛି ଯେ ସେମାନେ ନିଜେ ଆୱେୟାର ହେଇକି ନିଜ ସାନ ଭାଇ ଭଉଣୀମାନଙ୍କୁ ଆୱେୟାର କରିବେ, ନିଜର ବାପା ମାଆମାନଙ୍କୁ ଆୱେୟାର କରିବେ, ସମସ୍ତଙ୍କୁ ଶିଖେଇବେ ଯେ ସାଇବର ସେଫ୍ ରହିବେ। ଯେତେବେଳେ ସାଇବର ଠକେଇରେ ପଡ଼ିବେ, ଇମିଡ଼ିଏଟଲି 1930ରେ କଣ୍ଟାକ୍ଟ କରିବେ ଆଉ ଥାନାରେ ପହଞ୍ଚିବେ, ତାକି ଆମେ ଇମିଡ଼ିଏଟ୍ ରିଡ୍ରେସାଲ୍ କରିପାରିବୁ ତାଙ୍କର କଥାଟାକୁ। Thank you.
ଆମର ଯେଉଁ ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ ଚାଲିଥିଲା, ଯେଉଁଟା ଅକ୍ଟୋବର 2ରୁ କଣ୍ଟିନ୍ୟୁ, ସେଇଟା ଅକ୍ଟୋବର 15 ଯାଏ ଚାଲିବ। ଏହି ହିସାବରେ ଆଜି ଆମର ଗୋଟେ ସାଇକ୍ଲୋଥନ୍ ଥିଲା। ସହରର ଆମେ ବହୁତ ଲୋକ ଆସିଥିଲେ, ଏହି ସାଇକ୍ଲୋଥନ୍ରେ ପାର୍ଟିସିପେଟ୍ କରିଥିଲେ। ଆଉ ଲୋକ ପିଲାମାନେ, ଯେଉଁ ଲୋକମାନେ ସବୁ ଆସିଥିଲେ, ସୁନ୍ଦର ଭାବରେ ସାଇକେଲ ଆମର ଟାଉନ୍ ପରିକ୍ରମା ହେଇଥିଲା। ଆଉ ଆମର ଏଇ ଯେଉଁ ଲକ୍ଷ୍ୟ ରହିଛି, ଯେମିତି ସବୁ ଲୋକଙ୍କୁ ଆୱେର କରିବୁ, କେମିତି ସାଇବର ଫ୍ରଡ଼ଷ୍ଟରଠୁ ଦୂରେଇ ରହିବୁ, ସେ ଲକ୍ଷ୍ୟ ଆଗାମୀ ଦିନରେ ଆମର ସଫଳ ହେବ। ଏବଂ ଆମର ଏହି ହିସାବରେ 10 ତାରିଖ ଦିନ ଆମ କରଞ୍ଜିଆ ବ୍ଲକକୁ ଆସୁଛି, ଆମର ଆସୁଛି ସାଇବର ରଥ। ସେଇ ରଥରେ ଆମେ ଗୋଟେ ରାଲି ରଖିଛୁ। ରାଲି ପରେ ଆମେ ଗୋଟେ ମିଟିଂ ରଖିଛୁ, ପବ୍ଲିକ୍ ମିଟିଂ ରଖିଛୁ। ସେଠି ଆମର କରଞ୍ଜିଆ ବଏଜ୍ ହାଇସ୍କୁଲ ଗ୍ରାଉଣ୍ଡରେ ହେବ। ଆମେ ଆଶା କରୁଛୁ ସେଦିନ ବହୁ ସଂଖ୍ୟାରେ ଆସିବେ। ଆମେ ଯେଉଁ ଏଇଟାକୁ ଲୋକମାନଙ୍କ ମଧ୍ୟରେ ଯେଉଁ ରଖିଛୁ ଯେ ଆମେ ସାଇବର ଫ୍ରଡ଼ଷ୍ଟରଠୁ ଦୂରେଇ ରହିବା ପାଇଁ କେବଳ ସଚେତନତା ହେଉଛି ଗୋଟେ ମାଧ୍ୟମ। ଆମେ ସଚେତନତା ଆଗାମୀ ଦିନରେ ସକ୍ସେସ୍ ହେବ ଏବଂ ସାଇବର ଫ୍ରଡ଼କୁ ହଟେଇବୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସେବକ ନ୍ୟୁଜ୍ ଓଡିଶା।